ଓଁ ଗଣେ ନାରାୟଣं ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଭାଗ୍ୟଚକ୍ର ଅଫିସରୁ ଆପଣମାନଙ୍କୁ ଜାତକ ବାସ୍ତୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସ୍ୱାଗତ ଜଣାଉଅଛି। ଆଜିର ଆଲୋଚନା ଚକ୍ର ଆପଣମାନଙ୍କର ଯାହା କମେଣ୍ଟ ବକ୍ସରେ ମତାମତ ଆସିଅଛି ତାହାକୁ ପାଥେୟ କରି କିଛି ଆଲୋଚନା କରିବା। ଜୟ ମା। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହି ରଖୁଛି, ଯଦି ଏଇ ଭିଡ଼ିଓଟି ବା ଏଇ ଟପିକ୍ ଉପରେ ଯେଉଁ ଆମେ ଆଲୋଚନା କରୁଅଛେ ଯଦି କିଛି ଶିକ୍ଷଣୀୟ ହେଉଥାଏ, ସମାଜ କଲ୍ୟାଣ ହେଉଥାଏ, ଆପଣମାନଙ୍କ ମନକୁ ଆନନ୍ଦ ପ୍ରଦାନ କରୁଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ସୁମତାମତ ଏଭଳି ପ୍ରଦାନ କରୁଥିବେ। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା, ଆଲୋଚନା କରିବା। ସାରେ ସିଦ୍ଧି ଯୋଗ ସମ୍ପର୍କରେ କିଛି କହିବେ। ଦେଖନ୍ତୁ, ଯୋଗ ବିଭିନ୍ନ ପ୍ରକାର ଅଛି, ଅମୃତ ଯୋଗ, ବୃଷ୍ଟି ଯୋଗ, ସେ ମହେନ୍ଦ୍ର ଯୋଗ, ସିଦ୍ଧି ଯୋଗ। ସାର୍ ସହଜ ସୂକ୍ଷ୍ମରେ କିଛି କହିବେ ବୁଝି ହେଉଥିବ, ଆଉ ସେ ଯୋଗରେ କାର୍ଯ୍ୟମାନ କଲେ ସଫଳତା ହୋଇପାରିବା। ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ପାଞ୍ଜିକା ଅନୁସାରେ, ବିଭିନ୍ନ ପାଞ୍ଜିକାର ମତ ଅନୁସାରେ ଦେଖିବେ, ବିଭିନ୍ନ ପାଞ୍ଜିକାର ବିଭିନ୍ନ ପ୍ରକାର ଅମୃତବେଳା, ମହେନ୍ଦ୍ର ବେଳା ସବୁ ଯୋଗ ରହିଛି। କିନ୍ତୁ ବିଶେଷ କରି ଦିଆଯାଇଅଛି ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ 12 ଗୋଟି ରାଶି ମଧ୍ୟରେ ଯଦି ସ୍ଥିର ଲଗ୍ନରେ, ସ୍ଥିର ଲଗ୍ନ କହିଲେ କ'ଣ ଟିକେ ଆଲୋଚନା କଲେ ସହଜ ସୁଗମ୍ୟ ହେବ। ଧରାଯାଉ ଏଇଟା ରାଶି ଚକ୍ରଟି, ଇଏ ରାଶି ଚକ୍ର ମଧ୍ୟରେ 12ଟି ରାଶି, ୟାକୁ କହନ୍ତି ଚର। ଏସବୁ ଚ ଲେଖିଦେଲି, ତା ଅର୍ଥ ମେଷ, କର୍କଟ, ତୁଳା, ମକର, ଇଏ ହେଲା ଚର। ଇଏ ହେଉଛି କ'ଣ ସ୍ଥିର, ତା ଅର୍ଥ ବୃଷ। ଏଠି ହେଉଛି କ'ଣ ସିଂହ, ବିଛା ଏବଂ କୁମ୍ଭ। ଇଏ ହେଉଛି କ'ଣ ନା ଇଏ ହେଉଛି ସ୍ଥିର ଘର। ଆଉ ଯେଉଁ ତିନୋଟି ରହିଲା କ'ଣ କ'ଣ ନା ମିଥୁନ, କନ୍ୟା, ଧନୁ, ମୀନ, ଇଏ ହେଲା ଦ୍ୱାତ୍ମିକ। ବୁଝି ହେଉଛି କଥାଟି? ତେଣୁ ଆମେ ସିଦ୍ଧାନ୍ତରେ ବା ଶାସ୍ତ୍ର ମତ ଯାହା ରହିଛି, ଯଦି ସ୍ଥିର ଲଗ୍ନରେ କହିଲେ ବୃଷ, ସିଂହ, ବିଛା, କୁମ୍ଭ ଲଗ୍ନ ହେଇଥାଏ, ସେ ଲଗ୍ନକୁ ଶୁଭଗ୍ରହ କଲେ, ବିଶେଷ କରି ଶୁଭଗ୍ରହଙ୍କ ଉପରେ ପ୍ରଭାବ ବା ପଦାର୍ପଣ ବା ବିଚାର ବିମର୍ଶ ସିଦ୍ଧାନ୍ତରେ ସ୍ଥାୟିତ୍ୱ ହୋଇଛନ୍ତି ବିଦ୍ୱାନମାନେ ବୃହସ୍ପତି। ଯଦି ବୃହସ୍ପତିଙ୍କ ଦୃଷ୍ଟି ଥାଏ ତେବେ ସେ ସ୍ଥାନରେ ସଫଳତା ହୁଏ। ଆଉ ବହୁତ ବିଦ୍ୱାନମାନଙ୍କର ମଧ୍ୟ ମତ ରହିଅଛି, ଯଦି ଶୁଭ ଗ୍ରହ କହିଲେ କ'ଣ ନା ଆମର ବୁଧ, ବୃହସ୍ପତି ଏବଂ ଶୁକ୍ର। ବୁଧଙ୍କର ଦୁଇଟି ଲଗ୍ନ ମିଥୁନ ଏବଂ କନ୍ୟା, ବୃହସ୍ପତିଙ୍କର ସେମିତି ଧନୁ ଏବଂ ମୀନ। ନାନା ମୁନି ନାନା ମତ, ଯାହା ଯାହା ମୁଁ ଶ୍ରବଣ କରିଅଛି ବା ପଠନ କରିଅଛି ବା ଗୁରୁଙ୍କ ମୁଖରୁ ଶୁଣିଅଛି, ମୁଁ ଉପସ୍ଥାପନ କରୁଛି। ଶୁକ୍ରଙ୍କର ସେମିତି ବୃଷ ଏବଂ ତୁଳା। ଯଦି ଏଇ ଲଗ୍ନ ହୋଇଥାଏ, ଲଗ୍ନାଧିପତି ଯଦି ଲଗ୍ନକୁ ଦୃଷ୍ଟି ଥାଏ, ତା ଅର୍ଥ ବୁଧ ମିଥୁନ କନ୍ୟା ଲଗ୍ନ ହେଇଥିବ, ଲଗ୍ନାଧିପତି ଲଗ୍ନସ୍ଥ ହୋଇଥିବ, କିମ୍ବା ଏଇ ଲଗ୍ନକୁ ବୁଧଙ୍କର ଦୃଷ୍ଟି ଥିବ, ତେବେ ସେଠି ଶୁଭ ଲଗ୍ନ ହେବ। ବୁଝି ହେଉଛି କଥା? ବୃହସ୍ପତି ଧନୁ ମୀନ ଲଗ୍ନ ହୋଇଥିବ, ଲଗ୍ନାଧିପତି ଲଗ୍ନସ୍ଥ ହୋଇଥିବେ, କିମ୍ବା ବୃହସ୍ପତି ଲଗ୍ନକୁ ଦୃଷ୍ଟି ପ୍ରଦାନ କରୁଥିବେ, ତେବେ ଏଠି ମଧ୍ୟ ଶୁଭ ଲଗ୍ନ ହେବ। ଠିକ୍ ବୃଷ ଏବେ ତୁଳା ଲଗ୍ନ ହୋଇଥିବ, ଲଗ୍ନାଧିପତି ଲଗ୍ନସ୍ଥ ତୁଳାରେ ଶୁକ୍ର ବା ବୃଷରେ ତୁଳା ଶୁକ୍ର ଥିବେ କିମ୍ବା ଶୁକ୍ରଙ୍କର ଦୃଷ୍ଟି ଥିବ, ତେବେ ଏଠି ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଇଏ ଦୁଇଟି ଗ୍ରହଙ୍କର ଦୃଷ୍ଟି ହେଉଛି ସପ୍ତମ, ଆଉ ଦୃଷ୍ଟି ନାହିଁ। କିନ୍ତୁ ଇଏ ଗ୍ରହଙ୍କର ଦୃଷ୍ଟି ହେଉଛି ତିନିଟି ଅଛି, କ'ଣ ନା ପଞ୍ଚମ, ନବମ, ଆଉ ସବୁ ଗ୍ରହଙ୍କ ଭଳି ସପ୍ତମ ମଧ୍ୟ ଦୃଷ୍ଟି ଅଛି। ଆଉ ସେ ପାଦେ, ଦୁଇ ପାଦେ, ତିନି ପାଦେ, ଚାରି ପାଦେ ତାକୁ ବିଚାର ବିମର୍ଶ କଲେ ଆପଣ ସବୁଆଡ଼େ ଶୁଭ ହେଇଯିବ ନା। ବିଶେଷ କରି ନବମ ପଞ୍ଚମ ଦୃଷ୍ଟି ରହିଥାଏ, ସପ୍ତମ ସବୁ ଗ୍ରହଙ୍କ ଦୃଷ୍ଟି ଭଳି ଏ ଗ୍ରହଙ୍କ ଦୃଷ୍ଟି। ତା ଅର୍ଥ ଆମେ ବୃହସ୍ପତିଙ୍କ ଦୃଷ୍ଟି ତିନୋଟି ଦୃଷ୍ଟି ନିର୍ମାଣ କଲେ କ'ଣ କ'ଣ ନା ପଞ୍ଚମ, ସପ୍ତମ, ନବମ, ପୁରା କ୍ଲିୟର ବୁଝି ହେଉଛି। ତେବେ ଆମେ ଶୁଭ କାର୍ଯ୍ୟଟେ କରିବା, ତାର ଯେଉଁ ବିଶେଷ କରି ଶୁଭ କାର୍ଯ୍ୟ କଲେ ବିବାହ, ବ୍ରତ କଣ, ଇଏ ତ ପାଞ୍ଜିକା ମତ ଅନୁସାରେ କରାଯାଏ। ବିବାହ ଯଦି ପାଞ୍ଜିକା ନଥିବ ଆପଣ କରିଦେବେ? ବ୍ରତ କ'ଣ କରିଦେବେ ନା?
ଗୃହ କାର୍ଯ୍ୟ, ଭୂମି ପୂଜା କରିବା ବା ଗୃହ ପ୍ରବେଶ କରିବା ବା ଗୃହଟିଏ ପ୍ରତିଷ୍ଠା କରିବା ବା ଦେବାଳୟ ପ୍ରତିଷ୍ଠା କରିବା, ସେ କାର୍ଯ୍ୟମାନଙ୍କରେ ଯଦି ବିଶେଷ କରି ବୁଧବାର ସଂଯୋଗରେ ବୁଧଙ୍କର ନକ୍ଷତ୍ର ପଡ଼ିଥିବ। ବୁଧଙ୍କର ନକ୍ଷତ୍ର କ'ଣ କ'ଣ ନା 9, ବୁଝାଉଛି କଥା, 18 ଏବଂ 27, ଯାହାକୁ କହୁଛେ ଆମେ କ'ଣ ନା ଅଶ୍ଳେଷା, ଜ୍ୟେଷ୍ଠା ଏବଂ ରେବତୀ। ତେବେ ନିର୍ଭୟ ନିସଙ୍କୋଚ ମନରେ ଯଦି ଲଗ୍ନମାନ ବା ଶୁଭ ଲଗ୍ନ ବାହାରେ ନ କରି ପାରିଲେ, ଯଦି ସେହି ସଂଯୋଗରେ କାର୍ଯ୍ୟଟି କରିଛନ୍ତି, ତେବେ 100 ଫଳ ଶୁଭ ଅନୁଭବ କରିବେ। ବାରାଧିପତି ବାର ମାନେ ବୁଝାଉଛି କ୍ଲିଅର। ମୁଁ ଏକଥା ମନଗଢ଼ା କଥା କହୁନି, ଯାହା ଶାସ୍ତ୍ରରେ ରହିଛି। ଯଦି କହିବେ ପ୍ରାମାଣିକ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ମତ ଅନୁସାରେ ମଧ୍ୟ ଦେଖେଇ ପାରିବେ। ବୃହସ୍ପତିର ସେମିତି ବୃହସ୍ପତିଙ୍କର ଇଏ ହେଉଛି ବୁଧ, ଯଦି ବୁଧ ବାରରେ ପଡ଼ିଥାଏ, ପୁରା କ୍ଲିଅର ବୁଝିଯାଆନ୍ତୁ। ବୃହସ୍ପତି ଯଦି ବୃହସ୍ପତି ବାର କହିଲେ ଗୁରୁବାର, ପୁରା କ୍ଲିଅର ବୁଝନ୍ତୁ। ଗୁରୁଙ୍କର ନକ୍ଷତ୍ର ହେଉଛି କ'ଣ କ'ଣ ନା ବିଶେଷ କରି 7, 16, 25। 7 କହିଲେ ପୁନର୍ବସୁ, 16 କହିଲେ ବିଶାଖା, 25 କହିଲେ ପୂର୍ବ ଭାଦ୍ରବ। ଏଇ ନକ୍ଷତ୍ର ଯଦି ପଡ଼ିଥାଏ ବୃହସ୍ପତି ଗୁରୁ ମାନେ ଗୁରୁ ବା ବୃହସ୍ପତି ଗୁରୁ ବାର ସଂଯୋଗରେ ଗୁରୁଙ୍କ ନକ୍ଷତ୍ରରେ ଯଦି କାର୍ଯ୍ୟଟି କ'ଣ କରିଛନ୍ତି ବା କରୁଛନ୍ତି ବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେବେ ନିର୍ଭୟ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ତରେ 100କୁ 100 ଫଳ ପ୍ରଦାନ କରିବ। ଆଉ କ'ଣ ରହିଲା ଶୁକ୍ରଙ୍କର? ଶୁକ୍ରଙ୍କ ପାଇଁ ସେମିତି ଶୁକ୍ରବାର ହୋଇଥିବ। ବିଶେଷ କରି ଶୁକ୍ରଙ୍କର ନକ୍ଷତ୍ର ରହୁଛି କ'ଣ ନା 2, 11, 20। ତାର ତ 2 କହିଲେ ଦ୍ୱିଜା, 11 କହିଲେ ପୂର୍ବା ଫାଲ୍ଗୁନୀ, 20 କହିଲେ ପୂର୍ବ ଆଷାଢ଼। ଶୁକ୍ର ନକ୍ଷତ୍ର ଶୁକ୍ରବାର ସଂଯୋଗରେ ଯଦି କୌଣସି କାର୍ଯ୍ୟ କରିଛନ୍ତି, କରୁଛନ୍ତି ବା କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ନିର୍ଭୟରେ ମନରେ ନିର୍ବିକାର ଚିତ୍ତରେ କରିବେ। ଏଇ ଯେଉଁ ବୁଧବାର, ବୃହସ୍ପତିବାର ଏବଂ ଶୁକ୍ରବାର ରହିଲା, ବୁଧବାରରେ ବୁଧଙ୍କ ନକ୍ଷତ୍ର 100କୁ 100 ଫଳ, ଗୁରୁବାରରେ ଗୁରୁଙ୍କ ନକ୍ଷତ୍ର 100କୁ 100 ଫଳ, ଶୁକ୍ରବାରରେ ଶୁକ୍ର ନକ୍ଷତ୍ର 100କୁ 100 ଫଳ ପ୍ରଦାନ କରିବ। ବିଶେଷ କରି ଦେଖିଥିବେ ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମର ଯେଉଁ 7ଟି ରାଶି ମାନେ ବାର ରହିଛି, ବିଶେଷ କରି ରବିବାର, ମଙ୍ଗଳବାର ଏବଂ ଶନିବାରକୁ ଛାଡ଼ିଦେଲା ପରେ ଆଉ ସବୁ ବାରରେ ଗୃହ ପ୍ରତ୍ୟେକ ଶୁଭ କାର୍ଯ୍ୟ ରହିଅଛି ପଞ୍ଜିକା ମତ ଅନୁସାରେ। କିନ୍ତୁ ତା ମଧ୍ୟରେ 7ରୁ 3 ଗଲେ ଆଉ ରହିଲା କେତେ ନା 4। କିନ୍ତୁ ଶୁଭ ଗ୍ରହକୁ ବିବେଚନା କରାଗଲେ ବୁଧ, ବୃହସ୍ପତି, ଶୁକ୍ର ହୋଇଥିବା ହେତୁ ଏଇ 3ଟି ବାରରେ 3ଟି ନକ୍ଷତ୍ର ସଂଯୋଗରେ ଯଦି କାର୍ଯ୍ୟମାନ କରୁଛନ୍ତି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ତେବେ ଯେଉଁ କାର୍ଯ୍ୟଟି କରିଥିବେ ସେ କାର୍ଯ୍ୟଟି ସଫଳ ବିବେଚନା ବା ଅନୁଭବ କରିବେ। ଇଏ ଥିଲା କ'ଣ ନା ସାରେ ଅମୃତବେଳା, ମାହେନ୍ଦ୍ରବେଳା ବିଭିନ୍ନ ମତ ବିଭିନ୍ନ ପାଞ୍ଜିକା ଅନୁସାରେ ଯଦି ଆପଣ ଏକତ୍ରୀକରଣ କରିଦେବେ, ଦିନ ରାତି 24 ଘଣ୍ଟା ମଧ୍ୟରେ ଯଦି ସବୁ ପାଞ୍ଜିକାର ଅମୃତବେଳା ମହେନ୍ଦ୍ରବେଳା ମିଶାଇ ଦେବେ, ତାହେଲେ 24 ଘଣ୍ଟା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଯିବ। କିନ୍ତୁ ଏଇ ସଂଯୋଗରେ ଯଦି କାର୍ଯ୍ୟମାନ କରିଛନ୍ତି ବା କରୁଛନ୍ତି, କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ତାହେଲେ କାର୍ଯ୍ୟଟି ସଫଳ ହେବ। ଆଉ କିଛି ଲଗ୍ନମାନ ନିରୂପଣ କରିବା ଆବଶ୍ୟକତା କିଛି ପଡ଼ୁନି। ଆଉ ଅଧିକ ଯଦି ସୂକ୍ଷ୍ମ କରିବା, ପାଞ୍ଜିକାରେ ଲେଖାଥାଏ ଅମୃତବେଳା ମାହେନ୍ଦ୍ରବେଳା ଲେଖାଯାଇଛି, ଆପଣ ପଢ଼ିଛନ୍ତି, ମୁଁ ପଢ଼ୁଛି, ଯିଏ ନାହିଁ ସେ ଦେଖିଲେ ପଢ଼ିପାରିବ। ସୂକ୍ଷ୍ମ ଯଦି ଲଗ୍ନମାନ ଆପଣ ଆଉ ଟିକେ ସୂକ୍ଷ୍ମ କରିବେ, ଏ ସଂଯୋଗରେ ଶୁଭ ଲଗ୍ନ ଯେଉଁ ଲଗ୍ନଟି କରୁଥିବେ, ଲଗ୍ନକୁ ଲଗ୍ନାଧିପତିଙ୍କ ଯଦି ଦୃଷ୍ଟି ଥିବ, ବିଶେଷ କରି ଶୁଭ ଲଗ୍ନ ଏଇ ଲଗ୍ନ ହେଇଥିବ, ମାନେ ମିଥୁନ କିମ୍ବା କନ୍ୟା ଲଗ୍ନ, ଏଠି ଧନୁ କିମ୍ବା ମୀନ ଲଗ୍ନ, ବୃଷ କିମ୍ବା ତୁଳା ଲଗ୍ନ ହେଇଥିବ, ଏଇ ତିନୋଟି ଗ୍ରହର ଲଗ୍ନ ହେଇଥିବ। ତିନୋଟି ଗ୍ରହ ମାନେ ଗୋଟେ ଗ୍ରହର ତ ଯୋଡ଼ା ଲଗ୍ନ, ଏଇ ଗୋଟେ ଗ୍ରହ ଯୋଡ଼ା ଲଗ୍ନ, ତାର 6ଟି ଲଗ୍ନ, 12ଟି ରାଶିରେ 6ଟି ଲଗ୍ନ ଆରି ଭିତରେ ଲଗ୍ନ ହେଇଥିବ। ସେ ଲଗ୍ନାଧିପତି ବା ଗୃହାଧିପତି ଲଗ୍ନ ଦୃଷ୍ଟି ଥିବେ, ଏଇ ରାଶି ବାର ନକ୍ଷତ୍ର ଯଦି ସଂଯୋଗ ହେଉଛି, ତେବେ 100କୁ 100 ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ସାରେ ଶୁଭ ସମୟ ବା ସିଦ୍ଧି ଯୋଗ ଯାହାକୁ କୁହନ୍ତି, କେଉଁ ସମୟରେ କାର୍ଯ୍ୟ କଲେ ସଫଳ ହୋଇପାରିବ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିନିପାରେ ହେଲେ ଯାହା ଘଟଣା ଘଟିବାର ଅଛି ଘଟିଛି, ଘଟୁଛି, ଘଟିବ। କିନ୍ତୁ ୟାର ଗଣିତ ସୂତ୍ର ଅନୁସାରେ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଏହି ସମୟରେ ଯଦି କାର୍ଯ୍ୟମାନ କରାଯାଇଥାଏ, ତେବେ ଏଥିରେ ଶାନ୍ତି ମିଳିଥାଏ, ଦୈବିକ କୃପା ମିଳିଥାଏ, ସମୟ ଆପଣଙ୍କର ସାଥ ଦିଏ। ଏସବୁ ପୂର୍ବ ନିର୍ଦ୍ଧାରିତ ପ୍ରଭୁଙ୍କ କୃପା ହେଲେ ଏସବୁ ଯୋଗମାନ ନିରୂପଣ ହୋଇଥାଏ, ସେ ଘଟଣାମାନ ଘଟୁଥାଏ। ଦର୍ଶକ ବନ୍ଧୁ, ଏ ଟପିକ୍ ବା ଏ ଅଧ୍ୟାୟଟି କିଭଳି ଆପଣଙ୍କୁ ଲାଗିଲା, ମୁଁ ଅପେକ୍ଷା କରୁଛି ଆପଣଙ୍କ ମତାମତ ଅପେକ୍ଷାରେ। ଏବେ ରହୁଛି, ଜୟ ଜଗନ୍ନାଥ।